Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ପରିମିତିର ପାର୍ଟ ନମ୍ବର 3 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ ପିଲାମାନେ, ଆଗରୁ ଆମେ ଉଦାହରଣ 4 ପର୍ଯ୍ୟନ୍ତ ଦେଖିଥିଲେ, ଆଜି ଆମେ ବର୍ତ୍ତମାନ ଉଦାହରଣ 5 ଦେଖିବା। ସେ କହିଲା, ଖଣ୍ଡିଏ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲାମାନେ, ବଢ଼ିଆ କଥାଟା କହୁଛି। ଗୋଟେ ତାର ଏମିତି ଥିଲା, ହେଲା, ତାକୁ କ'ଣ କଲେ ଆମେ ବାଙ୍କି ଦେଲେ ଏଇଭଳିଆ। ସେ ତାରଟାକୁ ଆମେ ଏଇଭଳିଆ ବାଙ୍କି ଦେଲେ। ବାଙ୍କି ଦେଇକି କ'ଣ କରିଦେଲେ ନା ତାକୁ ଗୋଟେ ବର୍ଗଚିତ୍ର କରିଦେଲେ, ହେଲା। ତ ବର୍ଗଚିତ୍ର ଯେତେବେଳେ କରିଦେଲେ, ତାର କ୍ଷେତ୍ରଫଳ ପିଲାମାନେ ହେଲା 484 ବର୍ଗ ସେମି, ହେଲା। ତାର କ୍ଷେତ୍ରଫଳ କେତେ ହେଲା? 484। ତାମାନେ ପିଲାମାନେ ଆମକୁ ଦେଇଦେଲା ଯେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ 484 ବର୍ଗ ସେମି ଆଖା। ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କିସ? A square, A square is equal to 484, ହେଲା। ତେବେ ପିଲାମାନେ, ଏପଟ ଯଦି ବର୍ଗ ହୁଏ, ସେପଟର କ'ଣ ହୋଇଯାଏ? ବର୍ଗମୂଳ ହେଇଯାଏ। ତାହେଲେ 484ର ରୁଟ୍ ଓଭର, 484ର ରୁଟ୍ ଓଭର ଯେ ତୁମର ହେଉଛି 22, ହେଲା। 22 କ'ଣ ସେଣ୍ଟିମିଟର ହେବ ପିଲାମାନେ, ହେଲା। ତାପରେ କହିଛି କ'ଣ ପିଲାମାନେ, ଏଠି ଏବେ ପଢ଼। କହିଲା ଉକ୍ତ ତାରକୁ ବଙ୍କାଇ, ପିଲାମାନେ ଦେଖ, ତାର ବାହୁ ମିଳିଗଲା 22 ସେମି। କହିଲା ଏବେ ସେ କିସ କରିବା ନା ସେଇ ତାରଟାକୁ ବଙ୍କେଇ ଦେଇକି ଗୋଟେ ବୃତ୍ତ ତିଆରି କରିବା। ଏବେ ସେଇ ତାରଟାକୁ ବଙ୍କେଇ ଦେବା, ବଙ୍କେଇ ଦେଇକି କ'ଣ କରିବା ନା ବୃତ୍ତ ତିଆରି କରିବା, ହେଲା। ଉକ୍ତ ତାରକୁ ବଙ୍କାଇ ଗୋଟେ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲାମାନେ, ଆଚ୍ଛା, ଆମର ବାହୁ ମିଳିଗଲା, କ'ଣଟା ହେନେ ଆମର ବୃତ୍ତର କ'ଣ ସହିତ ହେବ ସମାନ? ଦେଖ, ବର୍ଗଚିତ୍ରର ଯେଉଁଟା ପରିସୀମା, ବୃତ୍ତର ପରିସୀମା ହେନେ ଯାଇକି ହେଇପାରିବ। କାହିଁକିନା ଗୋଟିଏ ତାରଟାକୁ ଆମେ ବାଙ୍କିନେ ସେ ବର୍ଗଚିତ୍ର ବି କରିପାରିବା, ଆୟତଚିତ୍ର ବି କରିପାରିବା। ତେବେ ବର୍ଗଚିତ୍ର ନିହାତି ଆମକୁ କ'ଣ ଦରକାର? ପରିସୀମା ଦରକାର। ଏଠି ପିଲାମାନେ ଏତିକି କଥା ବୁଝିପାରୁଛ ନା ବୁଝିପାରୁନ? କାହିଁକିନା ଆମର ପରିସୀମା ହେନେ ଯାଇ ବୃତ୍ତ ଆମେ ଗୋଲାକୃତି କରିବା, ହେଲା। ବର୍ଗଚିତ୍ର ପରିସୀମା 4 ଗୁଣନ ଏ, ତାହେଲେ 22 ଚଉ 88 ସେଣ୍ଟିମିଟର ହେଇଗଲା ତୁମର ବର୍ଗଚିତ୍ରର ପରିସୀମା। ଯେଉଁଟା ବର୍ଗଚିତ୍ରର ପରିସୀମା, ସେଇଟା ମଧ୍ୟ ବୃତ୍ତର କ'ଣ ନା ବୃତ୍ତର ପରିସୀମା ମଧ୍ୟ ହେଲା। ବୃତ୍ତର ପରିସୀମା ହେଉଛି 88। ପିଲାମାନେ, ବୃତ୍ତର ପରିସୀମା ସୂତ୍ର କିସ ନା 2 ପାଇ ଆର୍। ବୃତ୍ତର ପରିସୀମା ଅର୍ଥାତ୍ ବୃତ୍ତର ପରିଧି, ପରିଧି ହେଉଛି 2 pi r equal to 88। ତାହେଲେ 2 into 22 by 7 into କେତେ ନା r equal to 88। 22 ଦୁଣେ 44 ବାଇ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 88। ତ ପିଲାମାନେ, r is equal to 88 into 7 by 44 ହେଇଯିବ। ଏଠି 44ର 2 କାଟିଦେନେ ଏଠି ହେଲା 2 ସତା 14। ପିଲାମାନେ, ବ୍ୟାସାର୍ଦ୍ଧ ମାଗିଲା ଆମକୁ କେତେ ହେବ? ତାମାନେ 14 ସେଣ୍ଟିମିଟର ହେବ। ବୁଝିହେଲା ଏତିକି ନା ବୁଝିହେଲାନି? ହେଲା। ଏବେ ଦେଖ ପିଲାମାନେ, ଆମେ ଉଦାହରଣ 6 ଦେଖିବା। କ'ଣ କହିଲା? କହିଲା କୌଣସି ଏକ ସମବାହୁ ତ୍ରିଭୁଜ ଦେଇଛି, ହେଲା। କ'ଣ ଦେଇଛି? କୌଣସି ଏକ ସମବାହୁ ତ୍ରିଭୁଜ ଦେଇଛି ଆଉ ତା ବାହୁର ଦୈର୍ଘ୍ୟ ଦେଇଛି ପିଲାମାନେ 20 √3। ତନ୍ମଧ୍ୟରୁ ଏକ ବୃତ୍ତ ଅନ୍ତର୍ଲିଖୀନ କଲେ, ତାହେଲେ ଗୋଟେ ବୃତ୍ତଟେ ଭିତରେ ରହିବ। କାହା ଭିତରେ ନା ସମବାହୁ ତ୍ରିଭୁଜ ଭିତରେ ରହିବ, ହେଲା। କାହା ଭିତରେ ରହିବ? ସମବାହୁ ତ୍ରିଭୁଜ ଭିତରେ ରହିବ। ଆ ନାଁ ଦେଇଦିଅ ଏ ବି, ଆ ନାଁ ଦେଇଦିଅ ସି, ଆ ନାଁ ଦେଇଦିଅ ଡି, ଏଇଟା ହେଉଛି ଓ, ହେଲା। 20 √3, ବାହୁର ଦୈର୍ଘ୍ୟ ହେଉଛି କେତେ? 20 √3, ହେଲା। ସେ କହିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲାମାନେ, ଏଇଠି ମୋତେ ଗୋଟେ କଥା କୁହ ଯେ ବୃତ୍ତର କ'ଣ ସମବାହୁ ତ୍ରିଭୁଜର କ'ଣ ସହିତ ସମାନ? ଆମେ ଲେଖିପାରିବା ଯେ ସମବାହୁ ତ୍ରିଭୁଜର, ଏଇଭଳିଆ ଲେଖିବ ପିଲାମାନେ, ହେଲା। ସମବାହୁ ତ୍ରିଭୁଜର କ'ଣଟା ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତାଟା, ସମବାହୁ ତ୍ରିଭୁଜର ଉଚ୍ଚତାଟା ବୃତ୍ତର ବ୍ୟାସ ସହିତ ସମାନ, ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3 by 2 a equal to ବୃତ୍ତର ବ୍ୟାସ ହେଉଛି ପିଲାମାନେ 2 ଆର୍, ହେଲା। ତ ପିଲାମାନେ ଦେଖ, ଏଠି ମୁଁ ଯଦି କହିମି ଏ ଇଜ୍ କେତେ ହେବ? 2 r into 2 by root 3 ହେଲା, 2 r into 2 by root 3, ତାମାନେ 4 r by root 3 ହେଲା। ସମବାହୁ ତ୍ରିଭୁଜର ବାହୁ ହେଲା କେତେ? 4 r by root 3। ଦେଖ, ବାହୁ ତୁମକୁ ଦେଇଦେଇଛି 20 root 3 equal to 4 r by root 3। ଦେଖ ପିଲାମାନେ, ଏଥର ବଜ୍ର ଗୁଣନ କରିଦିଅ। 20 ତିରି କେତେ ହେଇଯିବ? 20 root 3 into root 3 equal to 4 r ହେଲା। ତେବେ 4 r equal to 20 into 3 ଯେ 60। ପିଲାମାନେ, ଆର୍ is equal to 60 by 4 ଯେ 15 ସେଣ୍ଟିମିଟର ହେଲା। ଆର୍ ଇକ୍ୱାଲ୍ ଟୁ କେତେ ବାହାରିଲା? 15 ସେଣ୍ଟିମିଟର ହେଲା। ଆମକୁ ବ୍ୟାସାର୍ଦ୍ଧ ମାଗିଲା ନା ପିଲାମାନେ, ବୃତ୍ତ ଅନ୍ତର୍ଲିଖନ ହେଇଛି। ଦେଖ, ଏଇଠି ଲକ୍ଷ୍ୟ କର, ଆମର ସିନା ବ୍ୟାସାର୍ଦ୍ଧ ବାହାରିଲା 15 ସେଣ୍ଟିମିଟର। ଯଦି ଆମେ ଏବାଟେ କରିବା ତ ଏଇଭଳିଆ ବାହାରିବ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବ ଯେ ଯେତେବେଳେ ଅନ୍ତର୍ଲିଖନ ହେଇଥିବ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚତାଟା ବୃତ୍ତକୁ ତିନି ସମାନ ଭାଗ କରିକି ତାକୁ ବିଭକ୍ତ କରିଥାଏ। ହେଲା, କେତେ ସମାନ ଭାଗ କରିଥାଏ? ତିନି ସମାନ ଭାଗ କରେ। ଦେଖ, ଇଏ ହେଉଛି ଭାଗେ, ଇଏ ହେଉଛି ଭାଗେ, ଇଏ ହେଉଛି ଭାଗେ। ତ ପିଲାମାନେ, ଏଇ ବେସିସ୍ର ଯଦି ଆମେ କରିବା, ତେବେ ତୁମର ହେଉଛି ଏଇଠି ହେଇଯିବ 3 ଆର୍ ହେଲା। କେତେ ହେଇଯିବ ନା 3 ଆର୍ ହେଲା, 3 ଆର୍ ହେଇଯିବ। ବୁଝିଲା ନା ନାହିଁ? ଦେଖ, ଯଦି 3 ଆର୍ ହେଇଗଲା, ତେବେ ଆମର ଉଚ୍ଚତା √3 by 2 a, ଉଚ୍ଚତା √3 by 2 a, ତାହେଲେ √3 by 2 into 20 root 3, ଦୁଇ କାଟିଦେଲେ 10, 10 ତିରି 30 ହେଲା। ଉଚ୍ଚତା ସହିତ ସମାନ ସେ, ତାହେଲେ 3 ଆର୍କୁ ହେଉଛି 30 ହେଲା, ଆର୍କୁ ହେଇଯିବ 30 ବାଇ 3, ସେ ସମାନ 10 ସେଣ୍ଟିମିଟର ହେବ। ହେଲା, ବୁଝିହେଲା? ଏମିତି ପିଲାମାନେ କଲେ କ'ଣ ହେବ ନା ତୁମର ଭୁଲ ବାହାରିବ। କାହିଁକି ନା ଦେଖ, ଆମର ଯଦି ଏଠି ଆ ସହିତ ଏଇଟା ଯଦି ଇକ୍ୱାଲ୍ କରିଦେଉଛେ, ତେବେ ଆମର ଆର୍ ଇଜୁଆଲ୍ 15 ସେଣ୍ଟିମିଟର ବାହାରୁଛି, ଯେଉଁଟାକି ସମ୍ଭବ ନୁହେଁ। ହେଲା, କାହିଁକିନା ସବୁବେଳେ ଗୋଟେ କଥା ମନେ ରଖିବ ଯେ ଗୋଟେ ସମବାହୁ ତ୍ରିଭୁଜର ହେଲା କ'ଣଟା ନା ତାର ଯେଉଁ ଉଚ୍ଚତାଟା ବୃତ୍ତର ବ୍ୟାସକୁ କ'ଣ କରେ ନା 3:1 ଅନୁପାତରେ ଭାଗ କରେ। ବୁଝିଲା? ତାମାନେ ତୁମେ ଏଇଠି ଚାହିଁଲେ ଏଇଟା ତୁମେ 3 ଆର୍ ପିଲାମାନେ କରିପାରିଥାନ୍ତ। ହେଲା, ହଉ ଠିକ୍ ଅଛି। ଦେଖ, ଏଇଭଳିଆ ହିଁ କରିବ। ବୁଝିଲା ପିଲାମାନେ? ଏବେ ଦେଖ ଉଦାହରଣ 7 ପିଲାମାନେ। କହିଲା ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ହେଲା, ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲାମାନେ, ଇଏ ବି ମଧ୍ୟ ଆସିଲା ଭଳିଆ କ୍ୱେଶ୍ଚିନ୍ଟିଏ, ଭଲ ଭାବେ ବୁଝ। ଦେଖ, ଗୋଟେ ଚକର ବ୍ୟାସାର୍ଦ୍ଧ ଏଇଠି ଗୋଟେ ଦେଇଛି, ଯାହାର ବ୍ୟାସାର୍ଦ୍ଧ ହେଉଛି 7, ସରି, ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ମିଟର, ସରି, 7 ସେଣ୍ଟିମିଟର ଅଧିକ। ହେଲା, ତାମାନେ ଗୋଟେ ଚକର ବ୍ୟାସାର୍ଦ୍ଧ ଯଦି ଆମେ ଧରିବା, ଏଇଟା ଧର ଆର୍ ଧରିବା, ଅନ୍ୟ ଚକଟା 7 ମିଟର ଅଧିକା, ତାମାନେ କେତେ? ଆର୍ ପ୍ଲସ୍ 7। ତାହେଲେ ଲେଖ, ମନେକର ଲେଟ୍ ଗୋଟିଏ ଚକର ବ୍ୟାସାର୍ଦ୍ଧ ଆର୍ ସେମି ହେଲା, ଅନ୍ୟ ଚକର ବ୍ୟାସାର୍ଦ୍ଧ ତାହେଲେ କେତେ ହେଇଯିବ? କହୁଛି ବା ଗୋଟେଟା ଅନ୍ୟଠାରୁ 7 ସେଣ୍ଟିମିଟର ଅଧିକ, ତେବେ ଆର୍ ପ୍ଲସ୍ 7 ହେଇଯିବ। କହିଲା 88 ମିଟର ବାଟ ଗଲା, ତାମାନେ ଦେଖ ମୁଁ ପିଲାମାନେ ଏଇଠି ବୁଝେଇ ଦେଉଛି, ଏମିତି 88 ମିଟର ରାସ୍ତା ଗଲା, ତାମାନେ ଏଇଭଳିଆ ଚକଟା ଏଇରନ ଘୁରୁଛି, ତାମାନେ ନିଜର କାହାକୁ ଘୁରିକି ଯାଉଛି? ନିଜର ପରିଧିକୁ ଘୁରିକି ଯାଉଛି, ଏଇଆ ନା? ତାହେଲେ ଲେଖିବା ବଡ଼ ଚକର ହେଲା, ବଡ଼ ଚକର ଲେଖିଦିଅ ପରିଧି କେତେ? 2 ପାଇ ଆର୍ ହେଲା ଇଣ୍ଟୁ ଆର୍ ପ୍ଲସ୍ 7 ନା, 2 pi into r plus 7, ମାନେ 2 ପାଇ ଆର୍, ଆର୍ ଭ୍ୟାଲୁ କେତେ? ଆର୍ ପ୍ଲସ୍ 7 ହେଲା। ସାନ ଚକର ପରିଧି 2 ପାଇ ଆର୍ ଲେଖିଦିଅ, ବୁଝିହେଲା? ଦେଖ, ବୃତ୍ତଟା ଯେତେବେଳେ ଗୋଟେ ଚକଟା ଯେତେବେଳେ ଘୁରୁଛି, ତାମାନେ ଏତିକି ବାଟ ଯାଉଛି, ତାମାନେ କିସ ଥରେ ବୁଲିଲା, ଥରେ ବୁଲିଲା ମାନେ ନିଜର ପରିଧିକୁ ଅତିକ୍ରମ କଲା। ପିଲାମାନେ, ଏଇଭଳିଆ କେତେ ଥର ଘୁରିଛି? 88 ଥର ଘୁରିଛି। ଦେଖ, ଯଦି ଥରେ ଘୁରିଲା ବେଳକୁ ଆମର ଯଦି 2 ପାଏ ଆର୍ ପ୍ଲସ୍ 7 ହେଉଛି, ହେଲା, 88 ମିଟର ଘୁରିଛି। ଦେଖ, ଇଏ ସେଣ୍ଟିମିଟର ଅଛି ନା, ତେଣୁ ଆମକୁ ତାକୁ ଇଏ ମିଟର ଅଛି, 88 ମିଟର ବାଟ ଘୁରିଛି, ତାହେଲେ 88 ମିଟର ଯେ ଲେଖିଦିଅ 8800 ସେଣ୍ଟିମିଟର। ଦେଖ, ମୁଁ ଏଠି ଲେଖୁଛି, ଏକ ଥରରେ ଘୁରେ, ହେଲା, କେତେ ନା 2 ପାଏ ଆର୍। ଏକ ଥରରେ ଘୁରେ 2 ପାଏ ଆର୍ ମିଟର, ବା ନହେଲେ ଲେଖ ଏଇଭଳିଆ, 2 ପାଏ ଆର୍ ସେଣ୍ଟିମିଟର ଘୁରେ, 2 ପାଏ ଆର୍ ସେଣ୍ଟିମିଟର ଘୁରେ ଏକ ଥରରେ, ହେଲା, 1 ସେଣ୍ଟିମିଟର ଘୁରିବ 1 ବାଇ 2 ପାଏ ଆର୍। 8800 ସେଣ୍ଟିମିଟର ଘୁରିବ ଗୁଣନ 8800। ତ ପିଲାମାନେ, ଆମେ ତାକୁ ଲେଖିଦେବା 8800 ବାଇ 2 ପାଏ ଆର୍, ହେଲା, ଥର ଘୁରିବ। ବୁଝିହେଲା ନା ନାହିଁ? ନା ବୁଝିହେଲାନି? ଏକ ଥରର ଏଇଟା ହେଉଛି ଏତିକି। ସେମିତି ପିଲାମାନେ, ସେହିପରି ଅନ୍ୟଟି ମଧ୍ୟ କେତେ ଘୁରିବ? ଅନ୍ୟଟି 8800 by 2 pi into r plus 7 ଥର ହେଇଯିବ। ବୁଝିହେଲା ନା ନାହିଁ? ତ ପିଲାମାନେ, ଏହି ଦୁଇ ଜଣଙ୍କର ଆମର ଦେଖ, ସେ କହିଛି ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ତାହେଲେ ସାନ ଚକ ଆଉ ବଡ଼ ଚକର ଅନ୍ତର ଫଳଟା ଆମେ ଲେଖିଦେବା କେତେ ନା 100। ବୁଝିଲା ନା ନାହିଁ? ତାମାନେ ଲେଖିଦିଅ, ପ୍ରଶ୍ନ ଅନୁସାରେ 8800 by 2 pi r minus 8800 by 2 pi r plus 7 is equal to 100। ତ ପିଲାମାନେ, 8800 ବାଇ 2 ପାଏ କମନ୍ ନେଇଯିବା। ଓକେ, ତ ଏଠି ରହିଲା କେତେ ରହିଲା? 1 ବାଇ ଆର୍ ରହିଲା, minus 1 by r plus 7 is equal to କେତେ? 100 ହେଲା। ତ ପିଲାମାନେ, କ'ଣ ହେଲା ଏବେ? ଲେଖ, 8800 ବାଇ 2 ଗୁଣନ 22 ବାଇ 7 ଏଇଠି ଲେଖିଦିଅ। ଆକୁ ସଲ୍ଭ କର, ଇଏ ଆସିବ r into r plus 7, ଇଏ ରହିଲା r plus 7 minus r equal to 100 ହେଲା। ତ ପିଲାମାନେ, ଇଏ ହେଉଛି 8800 by 44 by 7 into 7 by r square plus 7 r equal to 100 ହେଲା। ତେବେ ଏ ହେଇଯିବ 8800 into 7 by 44 into 7 by r square plus 7 r equal to 100 ହେଲା। 2 ସତା 1400 into 7 7 plus r square plus 7 r is equal to 100 ହେଲା। 7 by r square plus 7 r by 100 by 1400, ଇଏ କଟିଗଲା, 1 ବାଇ 14 ବାହାରିଲା ହେଲା। ତ ପିଲାମାନେ, r square plus 7 r is equal to 98 ହେଲା। ନହେଲେ ଗୋଟେ କାମ କର, r square plus 7 r minus 98 is equal to 0। କେତେରେ କେତେ ଗୁଣିବା? ମାଇନସ୍ 98 ହେବ, କେତେରେ କେତେ ମିଶିବା? 7 ହେବ ହେଲା। 14 ସତା 98, ଆର୍ ସ୍କୋୟାର ପ୍ଲସ୍ 14 r minus 7 r minus 98 is equal to 0 ହେଲା। R into r plus 14 minus 7 into r plus 14 is equal to 0। ତ ପିଲାମାନେ, r plus 14 into r minus 7 is equal to 0 ହେଲା। R is equal to minus 14 ହେବ, ଯେଉଁଟାକି ଅସମ୍ଭବ ହେଲା। ଆର୍ is equal to 7 ଏଇଟା ହିଁ ହେବ ହେଲା। ତାହେଲେ ବ୍ୟାସାର୍ଦ୍ଧ ଆମର ମିଳିଗଲା କେତେ? 7। ତାହେଲେ ସାନ ଚକ ମିଳିଗଲା 7 ସେଣ୍ଟିମିଟର, ବଡ଼ ଚକ 7 ଯୁକ୍ତ 7, କାହିଁକିନା ଅଧିକା 7 ହୁଏ ନା, ତେଣୁ 14 ସେଣ୍ଟିମିଟର ହେବ। ବୁଝିଲା ପିଲାମାନେ ଏତିକି? ଦେଖ ପିଲାମାନେ, ଉଦାହରଣ 8 କହିଲା OAXB ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ହେଉଛି 10 ସରି ଓ। AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OXB ପରିସୀମାର ଅନୁପାତ ନିର୍ଣ୍ଣୟ କର କହିଲା। ଦେଖ, କହିଲା OAXB ହେଉଛି ଗୋଟେ ବୃତ୍ତକଳା। ତାମାନେ ଗୋଟେ ବୃତ୍ତକଳା କେମିତି ହେଇଥାଏ ଜଣା ଅଛି? ଏଇଭଳିଆ ପିଲାମାନେ, ଏଇଟା ହେଉଛି ଗୋଟେ ଆନା ଦିଦି ଓ, ଆନା ଏ, ଆନା ଏକ୍ସ, ଆନା ବି। ଚାପର ଡିଗ୍ରୀ ପରିମାପ ଦେଲା ପିଲାମାନେ 60 ଡିଗ୍ରୀ। ଏଇଟା ହେଉଛି ଗୋଟେ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ହେଉଛି ପିଲାମାନେ ଓ। ବୃତ୍ତର କେନ୍ଦ୍ର ହେଉଛି ଓ। କହିଲା AOB ତ୍ରିଭୁଜ, AOB ଏଇ ଯେଉଁ ତ୍ରିଭୁଜଟା, କହିଲା ଏଇ ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର ପରିସୀମାର ଅନୁପାତ କେତେ? ଠିକ୍ ଅଛି, ଦେଖ, ଲେଖ, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ ହେଉଛି ଆର୍ ହେଲା, ଜଣା ଅଛି। ତାମାନେ ଆମେ ଲେଖିବା AXB ଚାପ। ଆମର ଏଠି କେତେଟା ଜିନିଷ ହେଇଛି ଟୋଟାଲ ଦେଖ। ଗୋଟେ ଚାପ ହେଇଛି ହେଲା, ଆଉ ଗୋଟେ କୋଣ ହେଇଛି, ଆଉ ଗୋଟେ ତ୍ରିଭୁଜ ଅଛି, ତିନିଟା ଜିନିଷ। AXB ଚାପର ଦୈର୍ଘ୍ୟ ବାହାର କରିବା, କାରଣ ଚାପର ଦୈର୍ଘ୍ୟ ନ ପାଇଲେ ଆମେ କେମିତି ବାହାର କରିବା ଆମର ପରିସୀମା? କେନ ବାହାର କରିବା? ପରିସୀମା ମାଗିଛି ନା, ତେଣୁ ଆମର ଚାପର ଦୈର୍ଘ୍ୟ ଦରକାର ନିହାତି। ଚାପର ଦୈର୍ଘ୍ୟ କେନ ବାହାର କରିବା ନା L is to theta by 180 into pi r ନା, ଇଣ୍ଟୁ ପାଇ ଆର୍। ଥିଟା ହେଉଛି କେତେ? 60। 60 ବାଇ 180 ଇଣ୍ଟୁ ପାଏର ଭ୍ୟାଲୁ ପିଲାମାନେ √10 ହେଲା। ନହେଲେ ପିଲାମାନେ ଗୋଟେ କାମ କର, ସେଇ ପାଏ ଥାଉ, ବହିର ଜେରମ କରିଛି। ଆର୍ର ଭ୍ୟାଲୁ ହେଉଛି କେତେ? ଆର୍ ଭ୍ୟାଲୁ ଜଣା ନାହିଁ ହେଲା, ଠିକ୍ ଅଛି। ତାହେଲେ ଇଏ 3 ହେଉଛି, ତାହେଲେ ଇଏ ହେଲା ପାଏ ଆର୍ ବାଇ 3 ହେଲା। ଆମେ ଏବେ ବାହାର କରିବା କାହାର ନା ତ୍ରିଭୁଜ OXB ବୃତ୍ତକଳାର ପରିସୀମା ବାହାର କରିବା। OXB ବୃତ୍ତକଳାର ପରିସୀମା ହେଲା। ବୃତ୍ତକଳାର ପରିସୀମା ମାନେ କ'ଣ? ଏଇ ବ୍ୟାସାର୍ଦ୍ଧ ମାନେ ଏଇଟା ଏତିକି ଆର, ଏଇଟା ଏତିକି ଆର, ଏଇଟା ଏତିକି ଏଲ୍, ତାମାନେ ଏଲ୍ ପ୍ଲସ୍ 2 ଆର୍ ନା, ଏଲ୍ ପ୍ଲସ୍ 2 ଆର୍। ତାମାନେ ଏଲ୍ ଭ୍ୟାଲୁ କେତେ ମିଳିଛି? ପାଏ ଆର୍ ବାଇ 3 ମିଳିଛି, ପ୍ଲସ୍ 2 ଆର୍ ହେଲା। ବୁଝିଲା ନା ନାଇଁ? ତ ଲସାଗୁ ବାହାର କର। ଇଏ ହେଲା 3, ଇଏ ହେଉଛି ପାଏ ଆର୍ ପ୍ଲସ୍ 6 ଆର୍ ହେଲା, ପାଏ ଆର୍ ପ୍ଲସ୍ 6 ଆର୍, ବୁଝିଲା? ତାହେଲେ ପାଏ ଆର୍ ଉଭୟରୁ କମନ୍ ନେଇଯାଅ, ଏଠି ରହିଲା ପାଏ ପ୍ଲସ୍ 6 ବାଇ 3 ରହିଲା ହେଲା। ତାପରେ ଲକ୍ଷ୍ୟ କର, ତ୍ରିଭୁଜ ABC ଏକ କେଉଁ ପ୍ରକାର ତ୍ରିଭୁଜ ହେବ ପିଲାମାନେ? ଗୋଟେ ସମବାହୁ ତ୍ରିଭୁଜ ହେବ, କାହିଁକିନା ତାର ଗୋଟେ କୋଣ ଦେଇଦେଇଛି 30, କ'ଣ 60 ଡିଗ୍ରୀ ଦେଇଦେଇଛି। ଆଉ ଦେଖ, ଏଇଟା ହେଉଛି ଏଇଟା ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ତାମାନେ ତ୍ରିଭୁଜର ଏ ଦୁଇଟା ବାହୁ ସମାନ। ଦୁଇଟା ବାହୁ ସମାନ ମାନେ ଅନ୍ୟ ଦୁଇଟା କୋଣ ବି କେତେ ହେବ? 60 60 ଲେଖା ହେବ। ତାମାନେ ଇଏ ହେଉଛି ଗୋଟେ କ'ଣ? ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜ। ତେବେ ପିଲାମାନେ, ସମବାହୁ ତ୍ରିଭୁଜର ପରିସୀମା ହେଉଛି କେତେ ନା 3 ଏ, ତାହେଲେ 3 ଆର୍ ଏଇଟା ରହିବ, କାହିଁକିନା ଆମେ ନେଇଛେ ନା ବାହୁଟାକୁ ଆର୍ ବୋଲି, ତେଣୁ ସମବାହୁ ତ୍ରିଭୁଜର ପରିସୀମା ଆର୍ ହେବ, ସରି, 3 ଆର୍ ହେବ। ତାହେଲେ ଉକ୍ତ ସେମାନଙ୍କର ପରିସୀମାର ଅନୁପାତ ଆର ଅନୁପାତ ତ୍ରିଭୁଜର ଅନୁପାତ ବାଇ OXB ବୃତ୍ତକଳାର ଅନୁପାତ। ତାହେଲେ pi plus 6 into r by 3 ହେଲା। ତାହେଲେ 3 r into 3 by r into pi plus 6, ତାହେଲେ 9 ଆର୍, ଆର୍ ଆର୍ ଏଇଠି କାଟିଦିଅ ହେଲା, 9 by pi plus 6 ହେଲା। ତାମାନେ 9 ବାଇ ପାଏର ଭ୍ୟାଲୁ √10 ପ୍ଲସ୍ 6 ହେଲା। This is your answer. ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.